ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ। ରମ୍ଭା ଉଚ୍ଚ ବିଦ୍ୟାଳୟରେ ସ୍ଥାପିତ 41 ଜଣ ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହାପରେ ଛତ୍ରପୁର ଗସ୍ତରେ ଆସି ଛତ୍ରପୁର ଖେଳପଡ଼ିଆଠାରେ 5ଟି ଶିଳ୍ପ ଅନୁଷ୍ଠାନ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଟାଟା ଏସିଜେଡ୍ ପ୍ରୋଜେକ୍ଟ ଅନ୍ତର୍ଗତ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେ ବ୍ରହ୍ମପୁର ଲାଞ୍ଜିପାଲିଠାରେ ଅନୁଷ୍ଠିତ ହେଉଥିବା ତାରାଦେବୀ ମାଙ୍କର ଯାତ୍ରାରେ ଯୋଗଦାନ କରିବା ସହିତ ମାଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ହାଇଜେନକୋ, ଓକିଓ, Satvik Solar, World Green Solar and UPA United Phosphorus Limited ଏଭଳିଆ 5ଟା ଶିଳ୍ପର ଶିଳାନ୍ୟାସ କରିବେ ଏବଂ ସେଥିରେ 20,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପୁଞ୍ଜିନିବେଶ, ପାଖାପାଖି 15,000 ନିଯୁକ୍ତି। ଇଏ କମ୍ ବଡ଼, ମାନେ ଏତେ ବଡ଼ କଥା। ରମ୍ଭାରେ ଓହ୍ଲେଇବେ। ରମ୍ଭାରେ ଏକ ନିଆରା କାର୍ଯ୍ୟକ୍ରମ, 41 ଜଣ ସ୍ମାରକୀ ମହାପୁରୁଷଙ୍କ ସ୍ମାରକୀର ଉନ୍ମୋଚନ କରିବେ। ତାପରେ ଏଠିକି ଆସିବେ, ଟାଟାର ଏସିଜେଡ୍ ଭିତରକୁ ଯିବେ, ପରିବେଶ ଦିବସ ଗଛ ବି ଲଗେଇବେ ଏବଂ ତାପରେ ମା ତାରାଦେବୀଙ୍କର ବ୍ରହ୍ମପୁରଠାରେ ତାରାଦେବୀଙ୍କର ଦର୍ଶନ ପାଇଁ ମଧ୍ୟ ଯିବେ।
ତେବେ ଆଜି ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଆଜି ରମ୍ଭା ଉଚ୍ଚ ବିଦ୍ୟାଳୟରେ ସ୍ଥାପିତ 41 ଜଣ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାପରେ ଛତ୍ରପୁର ଗସ୍ତରେ ଆସି ଛତ୍ରପୁର ଖେଳ ପଡ଼ିଆଠାରେ ଆୟୋଜନ ହେଉଥିବା 5ଟି ଶିଳ୍ପ ଅନୁଷ୍ଠାନ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେବେ। ତା ସହିତ ଟାଟା ଏସିଜେଡ୍ ପ୍ରୋଜେକ୍ଟ ଅନ୍ତର୍ଗତ ବିଭିନ୍ନ ଶିଳ୍ପ ଅନୁଷ୍ଠାନଗୁଡ଼ିକୁ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର। ବହୁ ପ୍ରତୀକ୍ଷିତ ଏ ଗସ୍ତ କାର୍ଯ୍ୟକ୍ରମରେ ଅଧିକ ସୂଚନା ପାଇଁ ପ୍ରତିନିଧି କୈଳାସ ବ୍ରହ୍ମପୁର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି ଆଜି ବ୍ରହ୍ମପୁରକୁ ଆଜି ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଗଞ୍ଜାମ ଜିଲ୍ଲାର ଶିଳ୍ପ ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର ଆଜି। କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ କାର୍ଯ୍ୟକ୍ରମର ଆୟୋଜନ କିଭଳି କରାଯାଇଛି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଆଜି ଦିନିକିଆ ଗଞ୍ଜାମ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର, ଯାହାକି 11ଟା 5 ମିନିଟ ସମୟରେ ଗଞ୍ଜାମ ଜିଲ୍ଲାର ରମ୍ଭାଠାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଏବଂ ରମ୍ଭାର ସର୍ବପୁରାତନ ଯୋଉ ଉଚ୍ଚ ବିଦ୍ୟାଳୟ ରହିଛି, ସେ ଉଚ୍ଚ ବିଦ୍ୟାଳୟରେ 41 ଜଣ ବରିଷ୍ଠ ଯାହାକି ଯୋଉ ମହାପୁରୁଷ ମାନେ ରହିଛନ୍ତି, ସେଇ ବରପୁତ୍ର ମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ସେଇ ସ୍ଥାପନର ଉନ୍ମୋଚନ ମଧ୍ୟ କରିବେ ଏବଂ ସେଠାରୁ 11ଟା 30 ମିନିଟରୁ ବାହାରି 11ଟା 45 ମିନିଟ ସମୟରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସ୍ଥିତ ଯୋଉ ଖେଳ ପଡିଆ ରହିଛି, ସେଇ ଖେଳ ପଡିଆରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଏବଂ ଖେଳ ପଡିଆରେ ପାଖାପାଖି 5ଟି ନୂତନ ଶିଳ୍ପ ଏବଂ ଏହା ସହିତ କିଛି ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହା ସହିତ ସେଠାରେ ଆୟୋଜିତ ସାଧାରଣ ସଭା ଯୋଉ ରହିଛି, ସେଇ ସାଧାରଣ ସଭାରେ ମଧ୍ୟ ଯୋଗ ଦେବେ। ଏବଂ ଛତ୍ରପୁରରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଯାହାକି ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଏହା ସହିତ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସହିତ ବହୁ ବିଧାୟକ ଏବଂ ଏହା ସହିତ 2 ସାଂସଦ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଛତ୍ରପୁର କାର୍ଯ୍ୟକ୍ରମ ଶେଷ ହେବା ପରେ ଯାହାକି ଚମାଖଣ୍ଡି ନିକଟରେ ଥିବା ଟାଟା ଏସିଜେଡ୍ ପ୍ଲାଣ୍ଟ ରହିଛି, ସେଇ ଟାଟା ଏସିଜେଡ୍ ପ୍ଲାଣ୍ଟ ପରିସରକୁ ଯିବେ ମୋହନ ଚରଣ ମାଝୀ। ଏବଂ ସେଠାରେ ଯୋଉ ରହିଛି ପୂର୍ବରୁ ଯାହାକି ଟାଟା ଏସିଜେଡ୍ ପ୍ଲାଣ୍ଟ
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଯେହେତୁ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି, ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ କୃଷି ଶିକ୍ଷା ସଦନ ଅଡିଟୋରିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସାମିଲ ହୋଇ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ପ୍ରକୃତି ମିତ୍ର ସମ୍ମାନ ପ୍ରଦାନ କରାଯାଉଛି। Waste water testing mobile centre ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ରଖୁଛନ୍ତି, ଆସନ୍ତୁ ନଜର ପକାଇବା।
ସଦସ୍ୟ ସଚିବ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଉମା ନନ୍ଦୁରୀ, ଉପସ୍ଥିତ ବରିଷ୍ଠ ଅଧିକାରୀଗଣ, ଗଣମାଧ୍ୟମର ପ୍ରତିନିଧି ବୃନ୍ଦ ଏବଂ ଏଠି ଉପସ୍ଥିତ ଥିବା ଇଏ ପରିବେଶ ପ୍ରତି ସଚେତନତା କିଭଳି ଭାବରେ ସୃଷ୍ଟି କରାଯିବ, ପରିବେଶର ସୁରକ୍ଷା କରାଯିବ, ସେହି ଅବସରରେ ଏଠି ଉପସ୍ଥିତ ଥିବା ସମସ୍ତ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ସମସ୍ତଙ୍କର ସୁଖ, ଶାନ୍ତି, ଉତ୍ତମ ସ୍ୱାସ୍ଥ୍ୟ ଓ ସମୃଦ୍ଧି କାମନା କରୁଛି। ଏକ ସୁସ୍ଥ ସମାଜ ପାଇଁ ଏକ ସୁସ୍ଥ ପରିବେଶ ଦରକାର। ପରିବେଶ ପ୍ରତି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜୁନ୍ 5 ତାରିଖକୁ, ଅର୍ଥାତ୍ ଆଜିର ଦିନକୁ ଆମେ ବିଶ୍ୱ ପରିବେଶ ଦିବସ ହିସାବରେ ପାଳନ କରୁଛନ୍ତି। ଏହା ସାରା ବିଶ୍ୱରେ ଆଜି ପାଳନ କରାଯାଉଛି। ଏ ବିଶ୍ୱ ପରିବେଶ ଦିବସ ପାଳନ କରିବାର କାହିଁକି ଆବଶ୍ୟକତା ପଡ଼ିଲା? ଦିନ ଥିଲା ଆମେ ବିଶ୍ୱ ପରିବେଶ ଦିବସ ପାଳନ କରୁନଥିଲୁ, ଅର୍ଥାତ୍ ତାର ଆବଶ୍ୟକତା ନଥିଲା। ପରିବେଶ ସୁସ୍ଥ ଥିଲା। ସୁସ୍ଥ ପରିବେଶ ଭିତରେ ଆମେ ସମସ୍ତେ ଆମର ପୂର୍ବପୁରୁଷମାନେ ଜୀବନଯାପନ କରୁଥିଲେ। କିନ୍ତୁ ଏଭଳି ଏକ ପରିସ୍ଥିତି ଆଜି ପହଞ୍ଚିଛି, ଯେଉଁଠି ବିଜ୍ଞାନ ଯେତେ ଆଗକୁ ଯାଇଛି, ଯଦି ପଜିଟିଭଲି ନେବା ତାହେଲେ ଆମେ ବହୁତ ଲାଭ ପାଇଛନ୍ତି, ଯଦି ନେଗେଟିଭ ନେବା ମଧ୍ୟ ବହୁତ ଆଜି ଆମକୁ କ୍ଷତି ସହିବା ପାଇଁ ପଡ଼ୁଛି। ପଜିଟିଭ ଅପେକ୍ଷା ନେଗେଟିଭର ବାତାବରଣ ଆଜି ବଢ଼ି ଚାଲିଛି। ସେଥିପାଇଁ ଯେତେବେଳେ ଏପଟେ ଆର ହଲ୍ରେ ପ୍ରଦର୍ଶନୀ କରାଯାଉଥିଲା, ସେତେବେଳେ ଗୋଟେ ପ୍ରଦର୍ଶନ କରାଯାଇଛି ଗୋଟେ ନିକିତି, ଗୋଟିଏ ପଟେ ପ୍ଲାଷ୍ଟିକ ଆଉ ଅନ୍ୟପଟେ ପ୍ରକୃତିର ଜିନିଷ। ୟାକୁ ଦେଖିଲା ପରେ ସେ ପଲିଥିନ୍ର ଭାର ଏତେ ବଢ଼ି ଯାଉଛି, ପଲିଥିନ୍ର ଓଜନ ସେ ଯେଉଁ ପ୍ରକୃତିର ଆଉ ଗୋଟିଏ ଜିନିଷ ଦିଆହେଇଥିଲା ସେଟା ତ ବହୁତ ଓଜନ ହେବ, କିନ୍ତୁ ପଲିଥିନ୍ଟା ତଳକୁ ତଳକୁ ଚାଲି ଯାଉଛି। ଅର୍ଥାତ୍ ପଲିଥିନ୍ର ବ୍ୟବହାର, ସିଙ୍ଗିଲ୍ ୟୁଜ୍ ପଲିଥିନ୍ର ବ୍ୟବହାର ଆଜି ଆମ ପାଖରେ ଏତେ ବଢ଼ିଯାଇଛି, ଏତେ ଆବଶ୍ୟକତା ହେଇଯାଇଛି ଯେ ଆମେ ତାକୁ ହିଁ ବ୍ୟବହାର କରୁଛନ୍ତି ଆଉ ସେଇଟାରେ ଆମକୁ ସମସ୍ତ ଜିନିଷ ନେବା ପାଇଁ ସୁବିଧା ଲାଗୁଛି। ମାର୍କେଟିଂ କରି ବଜାରକୁ ଗଲାବେଳେ ଗୋଟେ ପଲିଥିନ୍କୁ ଭାଙ୍ଗିକିରି ଆମେ ପକେଟ୍ ଭିତରେ ପୂରେଇକି ପଳେଇ ଯାଉଛନ୍ତି, ଆଣିଲା ବେଳେ ସେଥିରେ ପନିପରିବା ନେଇ ଆସୁଛନ୍ତି। ବ୍ୟବହାରକୁ ଆମେ ଯେତେ ପ୍ରାଧାନ୍ୟ ଦେବା, ପଲିଥିନ୍ର ବ୍ୟବହାର ବଢ଼ିଲେ ପ୍ରଦୂଷଣ ବି ବଢ଼ିବ, ଯେଉଁଟାକି ଆଜି ଆମକୁ ଆଜିର ଦିନକୁ ଆମେ ଗୋଟେ ବାଛି ନେଇଛନ୍ତି ଜୁନ୍ 5 ତାରିଖକୁ ଯେ ଆମେ ବିଶ୍ୱ ପରିବେଶ ଦିବସ ପାଳନ କରିବା। ବନ୍ଧୁଗଣ, ପ୍ରାକୃତିକ ସମ୍ପଦ ହେଉଛି ମାନବ ଜୀବନର ଆଧାର। ଜଳ।